ବହୁତ ପିଲା ସେମାନେ 12 ଘଣ୍ଟା, 14 ଘଣ୍ଟା ପରିଶ୍ରମ କରନ୍ତି, କିନ୍ତୁ କୌଣସି ଆଖି ଦୃଶିଆ କୌଣସି ରେଜଲ୍ଟ ପାଇପାରନ୍ତି ନାହିଁ। ସେମାନେ 60% ରଖିବା ପାଇଁ କଷ୍ଟ କରନ୍ତି, ବହୁତ ଷ୍ଟ୍ରଗଲ୍ କରନ୍ତି। କିନ୍ତୁ କିଛି ପିଲା ମାତ୍ର 6-7 ଘଣ୍ଟା ପଢ଼ିକିରି ସେମାନେ ଟାର୍ଗେଟ୍ ରଖିକିରି ଏବଂ ଟପର ହୁଅନ୍ତି, 90% ଉପରେ ରଖନ୍ତି। ତେଣୁ ସେଇ ପିଲାମାନଙ୍କୁ, ଯେଉଁମାନେ 6-7 ଘଣ୍ଟା ମାତ୍ର ପଢ଼ି, ଅଳ୍ପ ପଢ଼ି ସେମାନେ ଟପର ହୁଅନ୍ତି, 90% ମାର୍କ ରଖନ୍ତି, ସେମାନଙ୍କୁ ଅନ୍ୟମାନେ ମନ୍ତବ୍ୟ ଦିଅନ୍ତି, ସେମାନେ ଅଲଗା ପିଲା, ସେମାନେ ଏକ୍ସଟ୍ରା ଅର୍ଡ଼ିନାରୀ ପିଲା, ସେମାନେ ଭଲ ପିଲା, ସେମାନେ ପଢ଼ାକୁ ପିଲା। ନା, ଆମେ ହାର୍ଡ଼ୱାର୍କ କରୁଛୁ, ଗଧ ଭଳି ଖଟୁଛୁ, କିନ୍ତୁ ପ୍ରକୃତରେ କେମିତି ଖଟୁଛୁ? ହାର୍ଡ଼ୱାର୍କ କରୁଛୁ ସିନା, କିନ୍ତୁ ସ୍ମାର୍ଟ ଟେକ୍ନିକ୍ ଆପ୍ଲାଏ କରୁନୁ। ଯେ ଆମର ଲକ୍ଷ୍ୟ ଦିଗରେ ଆମେ ଗତି କରୁଛୁ ସିନା, ପାଠ ପଢ଼ୁଛୁ, ବହୁତ ପରିଶ୍ରମ କରୁଛୁ, କିନ୍ତୁ ସ୍ମାର୍ଟ ଟେକ୍ନିକ୍ ଆପ୍ଲାଏ କରୁନୁ। ତେଣୁ ଆବୁରୁ ଜାବୁରୁ ପଢ଼ୁଛୁ, ବହୁତ ଗୁଡ଼ିଏ ବହି ପଢ଼ୁଛୁ, ଇଆଡ଼ୁ ସିଆଡ଼େ ପଢ଼ୁଛୁ, କିନ୍ତୁ ଲକ୍ଷ୍ୟହୀନ ହୋଇ ଦିଗ ହୋଇ ଯାଇ ପଢ଼ୁଛୁ। ତେଣୁ କ'ଣ ହେଉଛି ନା ଆମେ ମାର୍କ ରଖିପାରୁନୁ। ଆଜି ଆଲୋଚନା କରିବି ତୁମ ସହିତ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଉ ଗୋଟେ ମୋତେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମର ଆଖି ଖୋଲିଦେବ, ଯାହାକି ଶକ୍ତି ଦେବ, ତୁମକୁ ବଳ ଦେବ ଯେ ଏଇଭଳି କଲେ ମାତ୍ର 6-7 ଘଣ୍ଟା ପଢ଼ିଲେ ସମସ୍ତେ 90% ଉପରେ ରଖିପାରିବେ ସମସ୍ତେ। ଯେମିତି ଦିଗ ହୋଇକି ଆମେ ପଢ଼ୁଛେ, ଯେମିତିକି ତୁମେ ଯାଇକି ରିକ୍ସାବାଲାକୁ କହୁଛ ବସଷ୍ଟାଣ୍ଡରେ ଯେ ମୋତେ ନେଇ ଚାଲ, ମୋତେ ନେଇ ଚାଲ। ତେଣୁ ରିକ୍ସାବାଲା କ'ଣ କରିବ? ମୋତେ ତୁମକୁ ନେଇଯିବ କି? ସେ କହିବ, ପାଗଳ ତୁମେ କିରେ, ତୁମେ କେଉଁଠିକି ଯିବ କୁହ। ତୁମେ କେଉଁଠିକି ଯିବ କହୁନ, କିନ୍ତୁ ରିକ୍ସାବାଲାକୁ କହୁଛ ନେଇଯା। ତେଣୁ ଲକ୍ଷ୍ୟହୀନ ଦିଗ ହଜା ଭାବରେ ଆମେ ବୁଲିଲେ ହେବ ନାହିଁ। ତେଣୁ ଏଇ ଯେଉଁ ଚାରୋଟି ଜିନିଷ ମୁଁ ଆଜି ଡିସ୍କସନ୍ କରିବି, ସେଗୁଡ଼ିକୁ ମନେ ରଖ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ସମସ୍ତେ ଅଳ୍ପ ପଢ଼ିକିରି ସଫଳତା ପାଇପାରିବେ ଆଉ ଯାହା ଚାହିଁବେ, ଯେତିକି ମାର୍କ ରଖିବା ପାଇଁ ଚାହିଁବେ, ତାକୁ ରଖିପାରିବେ। ପ୍ରଥମ କଥା ହେଉଛି କ'ଣ ନା million dollar time. Million dollar time କାହାକୁ କହନ୍ତି? କେଉଁ ସମୟରେ ପଢ଼ିଲେ ମୁଁ ଭଲ ପଢ଼ିପାରିବି, କେଉଁ ସମୟରେ କୋଳାହଳ ନାହିଁ, କେଉଁ ସମୟରେ ପଢ଼ିଲେ ମୁଁ ମାନେ ମନେ ରଖିପାରିବି, ସେଇ ସମୟଟାକୁ ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତେଣୁ ଗୋଟିଏ ତ ମିଲିୟନ ଡଲାର ଟାଇମ୍ ହେଉଛି କ'ଣ ନା ସକାଳୁ। ସକାଳୁ ପିଲାମାନେ ଦେଖ, ଯଦି 4ଟା ରାତିରୁ ଉଠି ପଡ଼ିବ, ସବୁ ନିତ୍ୟକର୍ମ ସାରିକି 4:30ରୁ ବସିବ କିମ୍ବା 5ରୁ ବସ, 5ରୁ 9 ପର୍ଯ୍ୟନ୍ତ ବସ। 5ଟାରୁ 9 ପର୍ଯ୍ୟନ୍ତ, ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯଦି ପଢ଼ିବ, ତେଣୁ 4 ଘଣ୍ଟା ପଢ଼ିବ, 4 ଘଣ୍ଟା କଣ୍ଟିନ୍ୟୁଅସଲି ପଢ଼ିବ। ସେହି ସମୟରେ ମନେ ରଖିବାର ଶକ୍ତି ପୁରା 90% ଉପରେ ଥାଏ। କାହିଁକି ନା ତୁମେ ଗୋଟେ ଜାଣ ଯେ ମନ ସେତେବେଳେ ସ୍ଥିର ଥିବ ଏବଂ ବ୍ରେନ୍ ଶାନ୍ତ ଥିବ ଏବଂ ରାତିରେ ଯେଉଁ ଶୋଇକି ଉଠିଥିବ ଏବଂ ନିଦଟି ହେଇଥିବ ଏବଂ ଶାନ୍ତ ଥିବ, ଆଉ ସେଇ ସମୟରେ ଯାହା ଚାହିଁବ ତାହା ମନେ ରଖିପାରିବ। ଆଉ ସେଇ ସମୟରେ ତୁମେ ଯଦି ଏପଟ ସେପଟ ହେବ, ବୁଲିବ, ସମୟ ନଷ୍ଟ କରିବ, ଶୋଇ ରହିବ, ତାହେଲେ କିଛି ହେଇପାରିବ ନାହିଁ। ଆଉ କିଛି ପିଲା ରାତିରେ ପଢ଼ିବା ପାଇଁ ଭଲ ପାଆନ୍ତି। ଠିକ୍ ଅଛି, ଯଦି ତୁମେ ରାତିରେ ପଢ଼ିବାକୁ ଚାହୁଁଛ, ରାତି 9ଟା ପରେ ଧୀରେ ଧୀରେ ଶାନ୍ତ ପରିବେଶ ଆସେ। କିନ୍ତୁ ତୁମେ ଯଦି ରାତିରେ ପଢ଼ିବାକୁ ଚାହୁଁଛ, ଦିନରେ ଗୋଟିଏ ଘଣ୍ଟା ନିହାତି ଶୋଇପଡ଼ିବ। ତା ଶୋଇପଡ଼ିଲେ କ'ଣ ହେବ? ମନ ଟିକେ ଶାନ୍ତ ହୋଇଯିବ, ସ୍ଥିର ହୋଇଯିବ ମନ ଏବଂ ତୁମେ ପଢ଼ିପାରିବ। ଦ୍ୱିତୀୟରେ ଆଉ ଗୋଟିଏ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତୁମକୁ କହିବି, ଯେଉଁଟାକି ନିଜକୁ ଟେଷ୍ଟ କର। ନିଜକୁ ଟେଷ୍ଟ କର। ନିଜକୁ ଆଜି ପର୍ଯ୍ୟନ୍ତ ଟେଷ୍ଟ କରୁନ। ବାରମ୍ବାର ଟେଷ୍ଟ କଲେ ଯାଇକରି କ'ଣ ହେବ ନା ତୁମେ ଆଗକୁ ଯିବ। ଆମେରିକାନ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରିକି ଦେଖିଛନ୍ତି ଯେ ଯେତେ ତୁମେ ନିଜକୁ ଟେଷ୍ଟ କରିବ, ସେତେ ତୁମେ ଆଗେଇବ, ସେତେ ମନେ ରଖିବାର ଶକ୍ତି ତୁମର ବଢ଼ିବ। ଯେମିତିକି ଲଙ୍ଗ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପଢ଼ନ୍ତୁ, ପଢ଼ି ପଢ଼ିକି ତାପରେ ଲେଖନ୍ତୁ, ଟେଷ୍ଟ କରନ୍ତୁ ନିଜକୁ। ଏଇ ଲଙ୍ଗ କ୍ୱେଶ୍ଚନ୍ଟା ପଢ଼ିଲ, ତାକୁ ଟେଷ୍ଟ କର। ତାପରେ ସର୍ଟ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍କୁ ମଧ୍ୟ କ'ଣ ନା ଆନ୍ସର୍ ଗୁଡ଼ିକ ଲେଖିଦିଅ। ଆନ୍ସର୍ ଗୁଡ଼ିକରୁ ତୁମେ କ୍ୱେଶ୍ଚନ୍କୁ ମନେ ପକାଅ, କ'ଣ କ୍ୱେଶ୍ଚନ୍ ଥିଲା। ବାରମ୍ବାର ରିଭିଜନ୍, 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 ରିପିଟ୍ କର। ଓକେ, ଆଉ କ'ଣ ନା ପଏଣ୍ଟସ୍ ଗୁଡ଼ିକ ମନେ ପକାଅ, ମନେ ପକାଅ। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲ, 3 ମାର୍କିଆ ପଢ଼ିଲ, ଯାହା ବି ପଢ଼ିଲ ତାକୁ ମନେ ପକାଅ, ଅନ୍ୟ ଆଗରେ ପ୍ରକାଶ କର। ଛୋଟ ପିଲାମାନଙ୍କ ସାମ୍ନାରେ କୁହ କିମ୍ବା ଦର୍ପଣ ସାମ୍ନାରେ ଟିକେ କୁହ। ଓକେ, ପଏଣ୍ଟ ଗୁଡ଼ିକ ମନେ ପକାଇ ଏକ୍ସପ୍ଲେନ୍ କର। ଦେଖ, ନିଜକୁ ଟେଷ୍ଟ ଦିଅ, ଓରାଲି ଟେଷ୍ଟ ଦିଅ, ନହେଲେ ଲେଖିକି ଟେଷ୍ଟ ଦିଅ। 3 ନମ୍ବର ପଏଣ୍ଟ ଯେଉଁଟା ଡିସ୍କସନ୍ କରିବାକୁ ଚାହୁଁଛି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ପଢ଼ିବା ଟେକ୍ନିକ୍। ମାନେ ଆମେ ଗଧ ଭଳିଆ ଖଟୁଛେ, କିନ୍ତୁ ପଢ଼ିବା ଟେକ୍ନିକ୍ ଜାଣିନେ। ପଢ଼ିବା ଟେକ୍ନିକ୍ କ'ଣ ନା ପଢ଼ିବା ଟେକ୍ନିକ୍, ଯେତେବେଳେ ପଢ଼ୁଛ, ଯଦି ଡିଷ୍ଟର୍ବାନ୍ସ କିଛି ହେଉଛି, ଡିଷ୍ଟର୍ବାନ୍ସ ନ ହେବ କେମିତିଆ? କେମିତିଆ ସବୁ ଇନ୍ଦ୍ରିୟ ତୁମ କଥାରେ ବୋଲ ମାନିବେ କେମିତିଆ ନା ଗୁଣୁ ଗୁଣୁ ହେଇକି ପଢ଼ିବ।
ଗୁଣୁ ଗୁଣୁ ହେଇକି ଟିକେ ପଢ଼ିବ। ଯେତେବେଳେ ପଢ଼ୁଛ, ଗୁଣୁ ଗୁଣୁ ହେଇକି ପଢ଼ିବ ଏବଂ ଅଣ୍ଡରଲାଇନ୍ କରୁଥିବ ବହିରେ। ଏବଂ ଯଦି ତୁମେ ପଢ଼ୁଛ, କୌଣସି ଜିନିଷ ପଢ଼ୁଛ ଏବଂ ମନେ ରଖିବାକୁ ଚାହୁଁଛ, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ମନେ ରଖିବାକୁ ଚାହୁଁଛ, ଲେଖି ଲେଖି ମନେ ରଖିବ। ପଢ଼ୁଥିବ, ଲେଖୁଥିବ। ଓକେ, ଲେଫ୍ଟ ସାଇଡ଼୍ରେ ବା ବାମ ପାର୍ଶ୍ୱରେ ତୁମର ବହିଟା ଥିବ, ନୋଟ୍ଟା ଥିବ ଏବଂ ରାଇଟ୍ ସାଇଡ଼୍ରେ ବା ଡାହାଣ ପାର୍ଶ୍ୱରେ ତୁମର ଖାତାଟା ଥିବ ଏବଂ ରଫ୍ ଖାତାରେ ଟିକେ ଟିକେ ଲେଖୁଥିବ। ଓକେ, ପଏଣ୍ଟ ଗୁଡ଼ାକୁ ଲେଖୁଥିବ, ଯାହା ପଢ଼ୁଥିବ ଲେଖୁଥିବ। ଲେଖିଲେ କ'ଣ ହେବ? ପଢ଼ିବ, ଲେଖିବ, ପଢ଼ିବ, ଲେଖିବ, କ'ଣ ହେବ ନା ତୁମ ଇନ୍ଦ୍ରିୟ ଗୁଡ଼ିକ ପୁରା ପୁରା ଆଉ ବାହାରକୁ ଯିବ ନାହିଁ, ଆଉ ଏପଟ ସେପଟ ଯିବ ନାହିଁ, ମନ ଏପଟ ସେପଟ ଯିବ ନାହିଁ, ମନ ପୁରା କନସେନ୍ଟ୍ରେଟ୍ ହେଇକି ରହିବ। ତେଣୁ ଲେଖି ଲେଖି ମନେ ରଖନ୍ତୁ, ଲେଖି ଲେଖି ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ। କୌଣସି ଜିନିଷ ବାରମ୍ବାର କଲେ, କରତ କରତ ଅଭ୍ୟାସ, କରତ କରତ ଅଭ୍ୟାସ, ବାରମ୍ବାର କଲେ ସେ ନିଶ୍ଚୟ ମନେ ରହିବ ଏବଂ ବାରମ୍ବାର ରିପିଟ୍ କଲେ, ରିଭିଜନ୍ କଲେ ତୁମେ ମନେ ରଖିଦେବ। ଓକେ, ତେଣୁ ମୋବାଇଲରେ ବି ରେକର୍ଡ଼ିଂ କରିକିରି ଆର୍ଟିକଲ୍ସ ଗୁଡ଼ିକ ମୋବାଇଲରେ ରେକର୍ଡ଼ିଂ କରିକି, କୌଣସି ଜିନିଷ ମନେ ରହୁନି, ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ା ବାରମ୍ବାର ଶୁଣ। ଓକେ, ଲାଷ୍ଟରେ ଯେଉଁ ଜିନିଷଟା କହିବି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଯେ ଟାଇମ୍ ଟେବୁଲ୍ କରନ୍ତୁ। ତୁମକୁ କହିଛି ଯେ ଟାଇମ୍ ଟେବୁଲ୍, ମାଇ CHS କ୍ଲାସ୍ରେ ଯାଇକି ଦେଖିବେ, ବେଷ୍ଟ ଟାଇମ୍ ଟେବୁଲ୍, ବହୁତ ବଢ଼ିଆ ଯେଉଁ ଟାଇମ୍ ଟେବୁଲ୍ କି ତୁମକୁ ଦୈନନ୍ଦିନ ଟାଇମ୍ ଟେବୁଲ୍ ଆଉ ଷ୍ଟଡ଼ି ଟାଇମ୍ ଟେବୁଲ୍ ମୁଁ କହିଛି କରିବା ପାଇଁ। ଦୈନନ୍ଦିନ ମାନେ ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି କେମିତି ତୁମର ନିର୍ଘଣ୍ଟ ଘଣ୍ଟା ଗୁଡ଼ିକ ରହିବ, ଯେ କେବେ କେତେବେଳେ କ'ଣ କରିବି ବୋଲି। ଆଉ ଷ୍ଟଡ଼ି ଟାଇମ୍ ଟେବୁଲ୍ ଯେଉଁଟା ମୁଁ କହିଛି, ଷ୍ଟଡ଼ି ଟାଇମ୍ ଟେବୁଲ୍ କେତେ ଘଣ୍ଟା ବାହାରୁଛି ଏବଂ କେଉଁ ସମୟରେ କ'ଣ ପଢ଼ିବି। ଏବଂ ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ସେଇ ଫୋର୍ଥ ପଏଣ୍ଟ ଟାଇମ୍ ଟେବୁଲ୍ ସହିତ ଯେ ପ୍ଲାନିଂ କରନ୍ତୁ। ଆଉ ସବୁଠୁ ବଡ଼ ପ୍ଲାନିଂ କ'ଣ ନା ଶୋଇବା ପୂର୍ବରୁ ପ୍ଲାନିଂ କରିବା। ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ କର, ଗୋଟେ ଡାଏରୀ ଲେଖ, ଡାଏରୀରେ ଲେଖିଦିଅ ଯେ କାଲି ସକାଳୁ ଉଠିଲା ପରେ ମୁଁ କ'ଣ କ'ଣ ପଢ଼ିବି, କେଉଁ ସମୟରେ କ'ଣ ପଢ଼ିବି, କେଉଁ ନୋଟ୍ କରିବି, କ'ଣ ପଢ଼ିବି, କେଉଁଟା ମନେ ରଖିବି। ଏମିତି ପ୍ଲାନିଂ କର। ପ୍ଲାନିଂ କଲେ ତୁମର ସିଲାବସ୍ ଗୁଡ଼ିକ ସରିଯିବ। ପ୍ଲାନିଂ କଲେ ତୁମେ ସବୁ ମନେ ରଖିପାରିବ। ତେଣୁ ପ୍ଲାନିଂ, ଯୋଜନାର ସହିତ ପଢ଼ିଲେ ସେଇଟା ହେଉଛି ସ୍ମାର୍ଟ ୱାର୍କ, ସେଇଟା ହେଉଛି ଟେକ୍ନିକ୍ ସହିତ କାମ କରିବ। ତେଣୁ ଆଉ ଗଧ ହେବନି, ତୁମେ ଘୋଡ଼ା ହେବ, ଆଗକୁ ଚଢ଼ିବ। ଓକେ, ଆଗକୁ ଚାଲିବ। ତେଣୁ ଏଇଭଳି ଭାବରେ ତୁମେ ଯଦି ମନେ ରଖିଲ, ତାହେଲେ ନିଶ୍ଚୟ ପରୀକ୍ଷାରେ ସାହାଯ୍ୟ କରିବ ଏବଂ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି ଭିଡ଼ିଓଟି। ମାଇ CHS କ୍ଲାସ୍ରେ ଏଇଭଳି ମୋଟିଭେସନ୍ ଭିଡ଼ିଓ ଶୁଣିବାକୁ ନିଶ୍ଚୟ ଜଏନ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଭେଟିବା। Thank you very much. Vande Utkal Janani.